ପଟ୍ଟାମୁଣ୍ଡେଇ ଆଇଆଇସି କୁମ୍ଭକର୍ଣ୍ଣ ନିଦ୍ରାରେ। ଶୀତ କାକରରେ ବାସହରା ହୋଇ ତମ୍ବୁ ମାରି ବ୍ରାହ୍ମଣୀ ନଈକୂଳେ ପଡ଼ିଛି ନିରୀହା ବିଧବା ବୁଢ଼ୀ। ଏତଲା ତାହାର ଜଙ୍କ ଲାଗିଲାଣି। କବାଡ଼ିଆଠାରୁ କି ଲାଭ ଥାନାବାବୁ ପାଉଛନ୍ତି ଯେ ବିଚାରୀ ଏକ ନିରୀହା ବିଧବା ବୁଢ଼ୀର ଏତଲାକୁ କାଏମ କରିବା ପାଇଁ ବର୍ଷୁଟିଏ ଲାଗିଗଲାଣି। ଏଭଳି କୁଳାଙ୍ଗାର ଥାନାବାବୁମାନଙ୍କୁ କ'ଣ କୁହାଯାଇପାରିବ, ବିଚାର ଜନତା କରିବେ। ପଟ୍ଟାମୁଣ୍ଡେଇ ଥାନାବାଲା ଏତଲା କାହିଁକି କାଏମ କରୁନାହାନ୍ତି, ସାଧାରଣରେ ସାର୍ବଜନୀନ କରିବେ କି? ନା ଏ ନିରୀହା ବିଧବା ବୁଢ଼ୀଠାରୁ ମାଲ ମିଳିବ ନାହିଁ ବୋଲି ପାଦ ଉଠୁନି? କୋଉ କଥା ଠିକ୍ ଆମେ କହିପାରିବୁନି। ହେଲେ ଆସନ୍ତୁ ପୁଣି ଥରେ ସେଇ ବିଧବା ବୁଢ଼ୀ ମାଠାରୁ ଜାଣିବା ପୋଲିସ ବାବୁ ତାଙ୍କୁ କେମିତି ହତାଶ କରିଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସେ ହେଇଛି କ'ଣ, ସେ ଝିଅ ଜେନା ପିଲାକୁ ରାଜିରେ ଯିବା ଉଦ୍ଦେଶ୍ୟରୁ ଗାଁ ବାଲା ମୋତେ ଡାକିଲେ, କହିଲେ ତମେ ଏଠିକି ଆସ। ମୁଁ ଯାଇକି ପହଞ୍ଚିଲି। ମୋତେ କହିଲେ ଆଉ ଇଏ ଏତେ ବଡ଼ କାମ ହେଇଗଲା, ତୁ କାହିଁ ଆମକୁ ଜଣେଇଲୁ? ମୁଁ କହିଲି ମୁଁ ତ ଜାଣିନାହିଁ। ଆଚ୍ଛା ଠିକ୍ ଅଛି, ତମେ ମୋତେ କ'ଣ କୁହ। ନାଇଁ ତତେ
ସେ ଜିନିଷ ଯାଇଛି ତ ଯେଉଁ ପ୍ରଶାସନ ତରଫରୁ କିଛି ଆସିଲେଣି କି?
ନା, ଚ୍ୟାନେଲ୍ ବାଲା କତିରୁ କେହି ଆସିନାହାନ୍ତି ଆପଣମାନଙ୍କୁ।
ଚ୍ୟାନେଲ୍ ବାଲା କତିରୁ ଆମେ ଆଇଛୁ, ପୁଲିସ ପ୍ରଶାସନରୁ କିଏ ଆସିଛନ୍ତି?
ନା, ଏଠି କେହି ଆସିନାହାନ୍ତି, ଏଠିକି ଆସିନାହାନ୍ତି। ମୁଁ ସବୁ ଜାଗାକୁ ଯାଇକି ଆସିଛି।
ଆଜି ଯାଇକିନି ଆଉ ଥରେ ଆଇଆଇସିଙ୍କି ଭେଟ, ଏଫଆଇଆର୍ କପି ଗୋଟାଏ ଆଇଆଇସିଙ୍କି ଦିଅ, ଏ କେସ୍ର କ'ଣ ହେଇଛି ସେ ବୁଝିବେ। ନୂଆ ଆସିଛନ୍ତି, ଯଦି ଏବେ କେହି ନ ଆସିଛନ୍ତି ତାହେଲେ ଯେଉଁ ଜାଗାରେ ରହୁଛ, ଏ ଜାଗା ବାଲା କ'ଣ କହୁଛନ୍ତି?
ସେ ଏବେ କହୁଛନ୍ତି ତମେ ଛାଡ଼ିଦିଅ ତମେ ଜାଗା। ଆଉ ଆମେ କେଉଁଠିକି ଯିବୁ? ସବୁଆଡ଼େ ତ ଯାଇକି ଆସିଲୁଣି, ଆଉ ଲାଷ୍ଟକୁ ନଈ କୂଳ ମଝିରୁ ପୋଲ ଉପରୁ ଡେଇଁବୁ ନଈ ମଝିକି। ଆଉ ଆମର ଆଉ ଆକାର ପାଖ କିଛି ନାହିଁ, ଆଉ କ'ଣ?
ଛୁଆ ପିଲାଙ୍କୁ ନେଇକି
ଛୁଆ ପିଲାକୁ ନେଇକି ଥଣ୍ଡାରେ ପଡ଼ିକି ପଡ଼ିଛୁ। ଆପଣମାନଙ୍କ ମନରେ ଯେବେ ଦୟା ହେବ ତାହେଲେ ଆମ କେସ୍ଟାକୁ ଟିକେ ମୀମାଂସା କରିକି ଆମକୁ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।